ଯାଜପୁର ଜିଲ୍ଲାର ନଗଡ଼ାର ନଗ୍ନ ଚିତ୍ରକୁ ଏବେ ରାୟଗଡ଼ା ଜିଲ୍ଲାର ପଛୁଆ ଓ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକରେ ମଧ୍ୟ ସାମାନ୍ୟ ଚିତ୍ର ଦେଖିବାକୁ ମିଳିଛି।
ଆମ ଗାଁରେ ପିଲାମାନେ କିଛି ପାଉନାହିଁ। ସେ ଉପକାର କାହାର ପାଇଁ? ପିଲାମାନଙ୍କ ପାଇଁ ନା ଆମର ପାଇଁ ନା? ସେ ସରକାର କେତେ ସାହାଯ୍ୟ କରୁଛି ଗାଁ ଯାକ, ଆମ ବୁଢ଼ାଗଡ଼ା ଗ୍ରାମରେ କିଛି ପାଉନାହିଁ। ହେଲେ ଆଗରେ ଅନ୍ଧ ପରି ଥିଲୁ, ସେ ଅନ୍ଧରେ ଏକା ଆମେ ଅଛୁ। ହେଲେ ପିତା କନ୍ଦା ମୁଣ୍ଡି କନ୍ଦା କୁଲି କୁଲି କରି ଖାଉଛୁ ଆମେ। ଚାଉଳ ଆଣିଗଲେ ଗୋଟେ ଉଳି ଲାଗୁଛି। ହେଲେ କେତେ ଯିବ ଆମେ ଚାଲି ଚାଲି କରି, ଡଙ୍ଗର ପାହାଡ଼ ଚଢ଼ି କରି।
ସେ ପିଲା କିସ୍ କିସ୍ ଖାଉଥିଲା?
ସେ ପିଲା ଅମଳ ଆଣୁଥିଲୁ, ସେ ଅମଳ ସରିଗଲେ ତୁରାଣ ପାଣି ଗାଳି କରି ପିଇବାର ସେ ପିଲାକୁ। ସେ ଅପପୁଷ୍ଟି ରୋଗର ଅଛି ସେ ପିଲା, ସେ ମରବ କି ଜିଇବ ସେଟା ଆମେ ଜାଣିପାରୁନୁ ଆଜ୍ଞା।
ଆମର ରୋଗ ବେମାର ହେଲେ ଆଉ ପିଲାମାନେ ଏମିତି ଜ୍ୱର ବେମାର ହେଲେ ମଧ୍ୟ ଡାକ୍ତର ମାନେ କିଛି ଆଉ ଆମକୁ ସୁବିଧା ଦେଖୁନାହାନ୍ତି। କେତେ କହିଲେ ମଧ୍ୟ, ଆଉ ସରପଞ୍ଚ ସେମାନେ କହିଲେ ମଧ୍ୟ, ସେମାନଙ୍କୁ ମଧ୍ୟ କହିଲେ ସେମାନେ ଆସିକିରି କହୁନାହାନ୍ତି। ସେଥିପାଇଁ ଏମିତି ପରିସ୍ଥିତିରେ ଆମେ ଅଛୁ ଆଜ୍ଞା। ଆଉ ଆମର ଇ ବୁଢ଼ାଗଡ଼ା ଗାଁରେ ଆମର ପାଣି ନାହିଁ ଆଉ ବନ୍ଧ ନାହିଁ, ବୋରିଂ ଗୋଟେ ଅଛି। ସେ ପିଲା ତ ଗୋଟେ ତ ପିଲା ନାହିଁ ଆଜ୍ଞା। ଆହୁରି ପ୍ରତ୍ୟେକ ପିଲା ଯାକ ଏଇ ପ୍ରକାର ଏମିତି ରୋଗ ବେମାର ହେଇକିରି, ଝାଡ଼ାବାନ୍ତି ହେଇକିରି ଆଉ ଅଛନ୍ତି। ସେମାନେ ଅପପୁଷ୍ଟିରେ ଶିକାର ହେଉଛନ୍ତି। ସେଠି କୁଆଡ଼େ ହେଇପାରୁନାହିଁ ଆଜ୍ଞା। ଆମେ ଜଙ୍ଗଲ ଏରିଆରେ ଥାଇ କରି ଆଉ ଜାଗା ଛାଡ଼ି ପାରୁନାହିଁ। ସେଥିପାଇଁ ବୋଲିକି ଆମେ ଏଇ ପ୍ରକାର ଆମମାନଙ୍କୁ ସରକାର ଆଉ ସହଯୋଗ ନ ଦେବା ଯୋଗୁରୁ ଆମେ ଏଇ ପ୍ରକାର ଅପପୁଷ୍ଟିରେ ଆମେ ରୋଗ ବେମାର ହେଇକରି ଆମେ ଅଛୁ।
ଶିଶୁ ଓ ମାତୃର ଅପପୁଷ୍ଟିର ଶିକାର ରୋକିବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରି ଅଙ୍ଗନବାଡ଼ି କର୍ମୀକୁ ନିଯୁକ୍ତି କରାଯାଉଛି। ହେଲେ ପ୍ରଶାସନର ପରିଚାଳନା ଅଭାବରୁ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃମଙ୍ଗଳକର ଯୋଜନା ପ୍ରହସନରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆମ ଚନ୍ଦ୍ରପୁର ସିଡିପିଓଙ୍କ ସହିତ ମତାମତ ରଖିଥିବାରୁ କଥାକୁ ସ୍ୱୀକାର କରିବା ସହ ଆମେ ଶିଶୁକୁ ଚିକିତ୍ସା ନିମନ୍ତେ ପଠାଇଥିବା କହିଛନ୍ତି। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।